କେନ୍ଦ୍ରାପଡ଼ା ଭଣ୍ଡ ସାରଥିଙ୍କ ପରେ ଭଣ୍ଡ ମାତା ଶାରଳା। ନିଜକୁ ମା ଶାରଳା ବୋଲାଉଥିବା ଏହି ଭଣ୍ଡ ମାତା ସୋନାଲି ମଲ୍ଲିକ। ମା ଶାରଳାଙ୍କ ପୀଠ ଝଙ୍କଡ଼ ପରେ ଦ୍ୱିତୀୟ ଶାରଳା କ୍ଷେତ୍ର ହେବ ଡେରାବିଶ ବ୍ଲକ ହରିଅଙ୍କ ଓ ସେ ନିଜେ ଶାରଳା ସାଜି ପାଇବେ ପୂଜା। ଏକଥାର ଭବିଷ୍ୟବାଣୀ କରିଛନ୍ତି ସୋନାଲି। ହରିଅଙ୍କ ଗ୍ରାମକୁ ଦ୍ୱିତୀୟ କନକପୁରୀ କରିବେ ବୋଲି କହୁଛନ୍ତି। ପବିତ୍ର ଗଙ୍ଗା ପାଣି ଓ ଫୁଲକୁ ନିଜ ଗୋଡ଼ରେ ଥୋଇ ହିନ୍ଦୁ ଧର୍ମର ଭାବାବେଗ ସହ ଖେଳୁଛନ୍ତି। ତେବେ ସ୍ଥାନୀୟ ବାସିନ୍ଦାମାନେ ସୋନାଲି ମଲ୍ଲିକଙ୍କ ଭଣ୍ଡାମିର ପ୍ରକୋପରେ ଉତ୍କ୍ଷିପ୍ତ ହୋଇ ପୋଲିସ ନିକଟରେ କରିଛନ୍ତି ଅଭିଯୋଗ। ବିଗତ ଦିନରେ କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବାରିମୂଳ ଗ୍ରାମରେ ଭଣ୍ଡ ସାରଥୀ ନିଜକୁ ଭଗବାନ ବୋଲାଇ ଲୋକଙ୍କୁ ଠକି ବିଭିନ୍ନ କେଳେଙ୍କାରୀ କରି ଶେଷରେ ଆଇନର ଜାଲରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ ଓ କେନ୍ଦ୍ରାପଡ଼ା ଅଞ୍ଚଳକୁ ବଦନାମ କରିଥିଲେ। ପୁଣି କିଛି ବର୍ଷ ପରେ ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ହରିଅଙ୍କ ଅଞ୍ଚଳରେ ନିଜକୁ ମା ଶାରଳା ଠାକୁରାଣୀ ବୋଲାଉଥିବା ଜନୈକ ମହିଳା ସୋନାଲି ମଲ୍ଲିକ ସ୍ୱାମୀ ଶକ୍ତି ମଲ୍ଲିକ ନିଜ ଆସ୍ଥାନ ଜମାଇଛନ୍ତି। ନିଜ ନାବାଳକ ପୁଅ, ପରିବାର ବର୍ଗ ଓ କିଛି ସମ୍ପର୍କୀୟଙ୍କୁ ନେଇ ଚଳାଇଛନ୍ତି ଭଣ୍ଡାମି। କିଛିଦିନ ତଳେ ଶ୍ରୀକ୍ଷେତ୍ର ପୁରୀକୁ ଯାଇ ଶ୍ରୀ ଜଗନ୍ନାଥଙ୍କୁ କୁଣ୍ଢେଇବେ ବୋଲି କହି ଚର୍ଚ୍ଚାକୁ ଆସିବା ପରେ ସେ ଏବେ ନିଜକୁ ଠାକୁରାଣୀ ବୋଲାଇ ଅନେକ ସରଳ ନିରୀହ ଲୋକଙ୍କ ଭାବାବେଗ ସହ ଖେଳି ରୋଗ ଭଲ କରିବା ଓ କଷ୍ଟ ଦୂର କରିବା ନାଁରେ ତାଙ୍କଠାରୁ ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି ସୋନାଲି। ଏଥିସହ ହରିଅଙ୍କ ଅଞ୍ଚଳରେ ଏକ ଆସ୍ଥାନ କରି ସେଠାରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ରଖି ସୋନାଲି ନିଜେ ଦେବାଦେବୀଙ୍କ ମୂର୍ତ୍ତି ଉପରେ ହିଁ ବସି ନିଜକୁ ଜୀବନ୍ତ ଠାକୁରାଣୀ ବୋଲି ଲୋକଙ୍କୁ କହୁଛନ୍ତି। ତାଙ୍କର କିଛି ଭକ୍ତମାନେ ସୋନାଲିଙ୍କ ଗୋଡ଼କୁ ଗଙ୍ଗା ପାଣିରେ ଧୋଉଥିବା ଓ ଗୋଡ଼ ଉପରେ ଶାରଳା ଓ ମଙ୍ଗଳାଙ୍କ ମୁଣ୍ଡରେ ଲାଗି ଫୁଲକୁ ଆଣି ଥୋଉଥିବା ଦେଖିବାକୁ ମିଳିଛି, ଯାହାକୁ ହିନ୍ଦୁ ଧର୍ମର ଭାବାବେଗକୁ କୁଠାରଘାତ ସଦୃଶ ବୋଲି ଲୋକେ ଅଭିଯୋଗ କରୁଛନ୍ତି। ବିଗତ 10 ମାସ ହେବ ସୋନାଲି ମଲ୍ଲିକଙ୍କ ଏହି ଭଣ୍ଡାମି ଜାରି ରହିଥିବା ବେଳେ ଶେଷରେ ସ୍ଥାନୀୟ ଲୋକମାନେ ଅସନ୍ତୁଷ୍ଟ ହୋଇ ଚାନ୍ଦୋଳ ଫାଣ୍ଡିରେ ସୋନାଲି ମଲ୍ଲିକଙ୍କ ନାମରେ ଦୁଇଟି ଏତଲା ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ତ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ସାରଥୀ କ୍ଷେତ୍ର ତ ଦେଖି ସାରିଛି। ବର୍ତ୍ତମାନ ନୂଆ କନକ କ୍ଷେତ୍ର ଆସିଛି, ଯେଉଁଠି ହିନ୍ଦୁର ଧର୍ମୀୟ ଭାବନା ଉପରେ ସେ ହିନ୍ଦୁର ଆପଣ ଦେଖନ୍ତୁ, ଗଙ୍ଗାଜଳ ହଉ, ତୁଳସୀ ହଉ, ମାତାଙ୍କ ପାଦରେ ଚଢ଼ା ହେଇଛି। କରୋନାରେ ମନ୍ଦିର ଭିତରେ ପଶିବା ଜବରଦସ୍ତି ବି କରାହେଇଛି। ଯେମିତି ସିଟି ଜବରଦସ୍ତି କରାଯାଇଛି, ଏଠି ମଧ୍ୟ ଜବରଦସ୍ତି କରାଯାଉଛି।
ସେ ଯେଉଁ ଭଣ୍ଡ ବୋଲି ଆପଣ ଏଫଆଇଆର ଦେଇଛନ୍ତି, କ'ଣ ସେ ଭାଣ୍ଡାମି କରୁଛନ୍ତି?
ଭାଣ୍ଡାମି କରୁଛନ୍ତି, ରାସ୍ତାରେ ଲଙ୍ଗଳା ହେଇକି ନାଚୁଛନ୍ତି, ଅସାମାଜିକ ମାନେ ଏଠି ଆଡ୍ଡା କରୁଛନ୍ତି। ଏଠି ବର୍ତ୍ତମାନ ତାଙ୍କରି ଘର ପାଖରେ ଗୋଟେ 3 ବର୍ଷର ପିଲା ଅଛି, ଡେଲି ବକ୍ସ ବାଜିବ, ମାଇକ୍ ବାଜିବ। ସେ ପିଲା 6 ମାସ ପରେ କ'ଣ ହବ? କାଲ ହବ କି ନାହିଁ?
ଆଚ୍ଛା, ବର୍ତ୍ତମାନ ଆମେ ଯାହା ଦେଖୁଛୁ ତାଙ୍କ ଗୋଡ଼ରେ ପଦ୍ମ ଫୁଲ ଦିଆହେଉଛି।
ସେଇଟା ହିନ୍ଦୁର ଭାବନା ଉପରେ ସମ୍ପୂର୍ଣ୍ଣ ଚପଲ ପାହାର। ପଦକ୍ଷେପ ଆଜ୍ଞା ଆମେ କ'ଣ ନେବୁ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କୁ ଜଣେଇ ସାରିଲା ପରେ, ତାପରେ ଆମେ ଯେତେ ଥର ଜଣାଉଛୁ ସେତେ ଥର ଏ ଜିନିଷ ବଢ଼ି ବଢ଼ିକା ଚାଲିଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଭାଣ୍ଡାମିର ପର୍ଦ୍ଦାଫାଶ ହଉ, ସମ୍ପୂର୍ଣ୍ଣ ଭାଣ୍ଡାମି ବନ୍ଦ କରାଯାଉ।
ସେଥିରେ କ'ଣ ତାଙ୍କ ଇନକମ୍ ହେଉଛି?
ଏଇଟା ତ ଇନକମ୍ର ଗୋଟେ ମାଧ୍ୟମ ନା, ଏଇଟା ଗୋଟେ ଇନକମ୍ର ଗୋଟେ ମାଧ୍ୟମ।
ଅଭିଯୋଗ ଆଜ୍ଞା ରହିଛି, ଇଏ ଯେଉଁ ମା ଯେଉଁ ବାହାରୁଛନ୍ତି, ଇଏ ଆଜ୍ଞା ମିଛ। ଏଇଟାର କିଛି ମାନେ ଇଏ ନାହିଁ, ଟୋଟାଲ ଭଣ୍ଡାମି। ଏମିତି ଗାଁରେ ମାଇକି ସକାଳୁ ସକାଳେ ବଜାଉଛି, ସଞ୍ଜ ବେଳେ ବଜାଉଛି। ଗାଁ ବାଲା ସମସ୍ତେ ବି କମ୍ପ୍ଲେନ୍ କରିଛନ୍ତି। ମୁଁ
କ'ଣ ଆଜ୍ଞା, ମା ବର୍ତ୍ତମାନ କ'ଣ ଆପଣଙ୍କ ଉନ୍ନତି କଲେଣି?
ମା ଆମର କିଛି ଗାଁ ବାଲାଙ୍କର କିଛି ଉନ୍ନତି ନାହିଁ। ଯେଉଁ ଆମର ଗାଁରୁ 3 4ଟା ପେସେଣ୍ଟ ବି ଯାଇଥିଲେ ମାଆଙ୍କ ପାଖକୁ, ସେମାନଙ୍କର ଉନ୍ନତି ବି କିଛି ହେଇନି। ସେ ପେସେଣ୍ଟ ବି ଏବେ ବି କହୁଛନ୍ତି ଆମକୁ ପଚାରିଲେ ଆମେ କହିବୁ ବି କିଛି ଆମର ସୁବିଧା ନାହିଁ।
ଏବେ ଯେଉଁ ଏଫଆଇଆର କଲେ ସେ ଭଣ୍ଡ ବୋଲି ଦର୍ଶେଇଛନ୍ତି, କ'ଣ ଭଣ୍ଡ ବୋଲି କାହିଁକି କହିଲେ?
ଆଜ୍ଞା, ଭଣ୍ଡ ବୋଲି କହିଲେ କିଛି ଲୋକମାନେ ସାଟିସ୍ଫ୍ୟାକ୍ସନ୍ ପାଉନାହାନ୍ତି ନା, ସାଟିସ୍ଫାଏଡ଼ ହେଇପାରୁନାହାନ୍ତି, ସେଥିପାଇଁ ଭଣ୍ଡ କହୁଛନ୍ତି।
ଆଚ୍ଛା, ସିଏ କହୁଛନ୍ତି ଏଇଟା ଶାରଳା କ୍ଷେତ୍ର, ସେ ଏଠି ଜନ୍ମ ମାଟି। କ'ଣ କହିବେ? ଶାରଳାଙ୍କ ଜନ୍ମ ମାଟି କେଉଁଠି? ସେ କହୁଛନ୍ତି ଏଠି।
ନାଇଁ ଆଜ୍ଞା, ଏଇଟା ମିଛ କଥା ଆଜ୍ଞା।
କ'ଣ କହିବେ ତାପରେ?
ଏଇଟା ଆଜ୍ଞା ଟୋଟାଲି ଏଇଟା ମିଛ, ଭଣ୍ଡାମି ଆଜ୍ଞା। ଏଇଟା ଭଣ୍ଡାମି କରିକି ତାଙ୍କର ଏଇଟା ରୋଜଗାର ସଂସ୍ଥା ଆଜ୍ଞା। ଖାଇବାକୁ ପାଉନଥିଲେ, ମୂଲପାତି ଲାଗି ଖାଉଥିଲେ। ଏବେ ସେମାନଙ୍କର ସୁବିଧା, ରୋଜଗାରଟା ସୁବିଧା ହେଇଯାଇଛି। ସେଥିପାଇଁ ଆମ ଲୋକାଲ୍ ଏରିଆ ଲୋକ କେହି ଆସୁନାହାନ୍ତି। ଯେଉଁ ଲୋକ ଆଉଛନ୍ତି ବାହାରୁ ଆଉଛନ୍ତି, ଥରେ ଆସିବେ, ଦୁଇଥର ଆସିବେ, ଦୁଇଥର ଆସିକି ହଜାରେ ହଜାରେ 2000 ଦେଇ ସାରିଲା ପରେ ତୃତୀୟ ଥରକୁ ସେମାନେ ବି ଆସୁନାହାନ୍ତି। ଏଇଟା ସାର୍ ଟୋଟାଲି ଭଣ୍ଡାମି, ମିଛ ଚାଲିଛି ଆଜ୍ଞା। ଏଇଟା ଆଜ୍ଞା ତ ଭଣ୍ଡ ମାତା, ଯେମିତି ଆମର ଶାରଦିଆ ଭଣ୍ଡ ଥିଲେ, ଇଏ ତାଙ୍କର ଦ୍ୱିତୀୟ ଭଳିଆ ବାହାରିଛନ୍ତି। ଏଇଟା ମିଛ ଆଜ୍ଞା, ଏଇଟା ଟୋଟାଲ ମିଛ। ମାଆଙ୍କର କୌଣସି ଏଠି ଆବିର୍ଭାବ ନାହିଁ। ଆମେ ବି ଆଜ୍ଞା ମାଆଙ୍କୁ ମାନୁଛୁ, ଆମର ବି ମାଆଙ୍କ ପ୍ରତି ଦୟା ଅଛି, ଭକ୍ତି ଅଛି, କିନ୍ତୁ ଇଏ ଟୋଟାଲ ଆଜ୍ଞା ମିଛ।
ଇଏ ଯେଉଁ ଗଙ୍ଗା ପାଣି, ସାରଳା ତ ଆମର ଠାକୁର ଗୋଟିଏ ଜାଗାରେ ଅଛନ୍ତି।
ଆମର ଯେଉଁ ଝଙ୍କଡ଼ରେ ଅଛନ୍ତି ଠାକୁର, ଆମେ ଜାଣିଛେ ମା ଶାରଳା। ଆଉ ଏଠି ଏମିତି କରି ଭଣ୍ଡ ବାବା ଭଳିଆ କରି ଇଏ ତାଙ୍କର ଭଣ୍ଡେଇକିରି ପଇସା ପତ୍ର ଖାଉଛନ୍ତି। ଆଉ
ସେ କ'ଣ କରୁଥିଲେ ଆଗୁଆ?
ସିଏ ଆଗୁଆ କିଛି ନାହିଁ, ମୂଲପାତି କରି ଲାଗୁଥିଲେ।
ହଠାତ୍ ତାଙ୍କ ପାଖ ମା କେମିତି ଆବିର୍ଭାବ ହେଲେ?
ଏଇ ଏମିତି କହିକିରି ତାଙ୍କର ଉଧାର ଧାର କରି ଚଲେଇଛନ୍ତି। ଆଉ
କ'ଣ କହିବେ, ଏଇ ଯେଉଁ ମା ଆବିର୍ଭାବ ହେଇଛନ୍ତି, ଆପଣମାନେ ଯେଉଁ ଦେଖୁଛନ୍ତି, ଆପଣମାନଙ୍କର କ'ଣ ସବୁ ଉପଲବ୍ଧି ହେଲାଣି, କ'ଣ ସବୁ ହେଲାଣି,
ଆଜ୍ଞା, କିଛି ଉପଲବ୍ଧି ହେଇନି।
ଉପକୃତ କ'ଣ ହେଇଛନ୍ତି,
ନଈକୂଳୁ ଖାଲି ଗୁରୁବାର ଯାଉଛନ୍ତି ପାଣି ଟିକେ।
ଧର୍ମୀୟ ଭାବନାକୁ କେତେ ଗୋଇଠା ମାରୁଛନ୍ତି,
ଧର୍ମୀୟ ଭାବନା ତ ବହୁ ପାପ କରୁଛନ୍ତି।
କ'ଣ ସବୁ ପାପ କରୁଛନ୍ତି?
ସେ ଧରାଯାଉ ଆପଣଙ୍କର ଦେହ ଖରାପ ତ କହୁଛନ୍ତି ଶୋଇପଡ଼, ଚଢ଼ୁଛନ୍ତି ତିନିଥର ତାଙ୍କ ଗୋଡ଼ ଉପରେ, ଯେଉଁ ବେକ ସିଧା କହୁଛନ୍ତି ଭଲ ହେଇଯିବ।
ଆପଣମାନଙ୍କ ସବୁ ଲୋକ ସେଠି ରୋଗ ଭଲ ହେଲାଣି?
ନା, କିଛି ଭଲ ନାହିଁ।
କ'ଣ ଚାହିଁବେ, ଯେଉଁ ଏଫଆଇଆର କରିଛନ୍ତି କ'ଣ ଚାହୁଁଛନ୍ତି?
ଆପଣ ଯାହା ଆପଣ ଯେଉଁ ବିଚାର କରିବେ। ଆଉ କିନ୍ତୁ ଏଇ ଯେଉଁ ମାଇକି ସକାଳୁ ବାଜୁଛି, ସକାଳୁ ଭୋର 5ଟା ହେଉନି ବାଜୁଛି, ପୁଣି ସନ୍ଧ୍ୟା ହେଉନି ବାଜୁଛି। ଏଇଟା ପିଲା ପଢ଼ି ପାରୁନାହାନ୍ତି ପାଠ ଫାଠ, ବେଳେବେଳେ ଟାଇମ୍ ଦେଖି ବାଜିଲେ ଭଲ ହେବ।
ସ୍ଥାନୀୟ ଲୋକମାନେ ତାଙ୍କର ଏହି ଅସହ୍ୟ ଭଣ୍ଡାମି ଓ ଠକାମିକୁ ଘୋର ବିରୋଧ କରୁଛନ୍ତି। କିନ୍ତୁ ସୋନାଲିଙ୍କ ପ୍ରତିକ୍ରିୟା ନେବାବେଳେ ସେ ନିଜକୁ ମା ଶାରଳା କହିଥିବା ବେଳେ ଏହି ହରିଅଙ୍କ ଗ୍ରାମକୁ ସେ ଦ୍ୱିତୀୟ କନକପୁରୀ କରିବେ ଓ ଶାରଳା କ୍ଷେତ୍ରରେ ପରିଣତ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ମୋର ଏବେ ଜନ୍ମପୀଠ ଏଇଠି। ମୁଁ ଦ୍ୱିତୀୟ କନକ ପୀଠ କରିବି ବୋଲି ଏଠିକି ଆସିଛି। ସେ ମାନବ ନୁହେଁ, ସେ ଦେବୀ ଥିଲା। ତାକୁ ଅନେକ କଥା କହିପାରୁଛନ୍ତି, ମୁଁ ସବୁ ଧୈର୍ଯ୍ୟ ଧରି ରହିଛି। ସେ ଚିହ୍ନି ପାରୁନାହାନ୍ତି ମୋତେ ନା। ମୁଁ ଶାରଳା ଦେବୀ ଅଛି। ମୋ ଜନ୍ମପୀଠକୁ ମୁଁ ଫେରିଛି।
Bureau report, the Utkal Samachar live.